ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ସବୁଦିନ ପରେ ମୁଁ ତ ପୁରା ଫ୍ରେଶ୍ ହେଇ ରେଡ଼ି ତଳକୁ ଯିବି ବୋଲି। ଆଉ ଚାଲନ୍ତୁ ଯିବା ତଳକୁ। ଆଉ ଆଜି ଆମର ଗୋଟେ ଯିବାକୁ, ମାନେ ଗୋଟେ ଜାଗାକୁ ଯିବାର ଅଛି। ଆଉ ସେଇଟା ମୁଁ ବାହାରିଲା ବେଳେ ହିଁ ଆପଣଙ୍କୁ ଜଣେଇବି ଯେ କୁଆଡ଼େ ଯିବାର ଅଛି। ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ। ଦିନ ସାରା କ'ଣ କ'ଣ ସବୁ ହେଉଛି ସବୁ କିଛି ଦେଖିବା ପାଇଁ ମୋ ସହିତ ପୁରା ଲାଷ୍ଟ ଯାଏଁ ଯୋଡ଼ି ହେଇ ରହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ।
କୁ କ'ଣ କରୁଛୁ? କେମିତି ଖାଉଛୁ? ବୁଡେଇକି କ'ଣ ଖାଉଛୁ? ସେଇଟା ଡାଲି? ଏଇଟା ଡାଲି ନା ପଖାଳ ଖାଉଛୁ? ଭଲ ଲାଗୁଛି? ହୁଁ। ଟିକେ ଅନଉନି ଆଡ଼େ। ସାଙ୍ଗମାନଙ୍କୁ କ'ଣ କହିଦେ, କହୁନୁ ନା। ଯିଏ କହିବ ମନ ଧ୍ୟାନ ଦେଇ ଛୁଆଟା ଖାଉଛି ପୁରା ମୁଣ୍ଡକୁ ତଳକୁ। କ'ଣ? ନନ୍ଦନକାନନ କ'ଣ ହେଲା? ମୁଁ ରହୁଛି ନନ୍ଦନକାନନରେ? ହାଁ, ମୁଁ ନନ୍ଦନକାନନରେ ରହୁଛି ବାଘ। ତୁ କ'ଣ? ଏ ଭଗବାନ, ତୁ ଟିକେ ବାଘ। ଆଉ ଇଏ ଦାଦା କ'ଣ? ଦାଦା? ଏ ଭଗବାନ, କି ବୁଦ୍ଧି ତାର! ଆଉ ଏଇଠି ଦେଖନ୍ତୁ, ଆମର ପୂଜା ସାନ ବୋଉ କରିଛନ୍ତି, ସରିଗଲାଣି, ଯାଇଛନ୍ତି ଚଉରା ପୂଜା କରିବାକୁ। ଏଇ ଘରେ ଆମର ଆଳୁ ସବୁ ସାଇଜ ହେଇ ରହିଯାଇଛି ନା ବର୍ଷକ ପାଇଁ। ଆମ ବୁଢ଼ୀ ମା ଯାଇଛନ୍ତି ପିଇସିଙ୍କ ଘରକୁ କାଲିଠାରୁ। ଏଇଠି ଚଙ୍ଗୁ ମଙ୍ଗୁ ବସି ଖାଉଛନ୍ତି ପଖାଳ। ଆଉ ଆମ ବଢ଼ି ଏଇଠି ଶୁଖା ହେଇନି, ଆଉ ଟିକେ ଖରା ଭଲ ଖେଳିଲେ ଶୁଖିବ। ଏଇଠି ଦେଖନ୍ତୁ, ମୁଁ କ୍ଷୀର ଫୁଟେଇଥିଲି, ବାପା ଖାଇବେ। ଆଉ ଏଇଟା ଭୋଗ ନଡ଼ିଆ ଯେଉଁ କରିଦେଲି, ତାକୁ ସବୁ ଭୋଗ ସହିତ ତାକୁ ଦେଇଛି, ଖାଇବେ ଏବେ। ଏଇଟା କାଲିର ସନ୍ତୁଳା, କାଲି ଖାଇ ଖାଇ ଆଉ ଖାଇପାରିଲେନି। ଆଉ ବାକି ଆଳୁ ସିଝେଇଛି। ଆଉ ଏଠି ବାପା କାକୁଡ଼ି ଆଣିଛନ୍ତି ଆଉ ଲଙ୍କା ଆଣିଛନ୍ତି। ଏଠି ରୁଟି ହେଇସାରିଲାଣି। ଆଉ ଗୋଟେ ସ୍ପେଶାଲ ଜିନିଷ ଆଜି ଆସିଛି, ମକା। ହଁ, ଅଳ୍ପ ଟିକେ ବୋଉ ଗରମ କରିଦିଅ। ଫୁଟେଇବାକୁ ଦେଇଥିଲ ଯେ ପିଇବାକୁ ସେଇଟା, ଆଉ ମୁଁ କ'ଣ ଜାଣିଛି? ନା, ମୁଁ ଆଉ ଶୁଣିନି। ମୁଁ କହିଲି ଦେଖ ସେଥିରେ କେତିକି ପାଣି ତାର ଥିଲା। ମୁଁ କହିଲି ଅଛି, ଆଉ କାହିଁ କାଢ଼ିବା, ମୁଁ ସେୟା କହିଲି। ହଁ, ଆଜି ଦେଇଦିଅ, କାଟିଦେବି। ଆଉ ମକା ହେଇଛି, ଆଜି ସିଝା ହବ। ଏଠି ପିଠା କେଇଟା ହେଲା? ଦିଟା। ଆଉ ପାଣି ଗରମ ହବ, ଗୁଗୁ ଗାଧେଇବ। ହଁ, ଏଇଟା ଫୁଟେଇଲେ କ'ଣ ପିଇବାକୁ? ଆଉ ଗାଧେଇବାକୁ ଟିକେ କରିଦେଇଥାନ୍ତେ। ହଁ, ନହେଲେ ଅଳ୍ପ ଗାଧେଇବ। କଥା ଶୁଖିଛି ଏଠି। ପୁଅ ଏବେ ଗାଧେଇବ, ସ୍କୁଲ ଯିବେ। ବଢ଼ିଆ ଲାଗୁଛି ନା? ପୁରା ଟେଷ୍ଟି ଲାଗୁଛି। ହୁଁ, ଆଉ ତୋର ଦିନ ରାତି ପଖାଳ ବଦଲେ ତୁ ଖାଇବୁ, ଆଉ ତୋର କାହିଁ କ'ଣ କରିବୁ ନା ଧନ? ଖରାବେଳକୁ ପଖାଳ ଖାଇଦେବୁ ନା? ହାଁ, ପଖାଳ ଆଉ କ'ଣ ଖାଇବୁ? ହେଲେ ପଖାଳକୁ ଇଏ କରୁଛି। ଆ କି ଟେଷ୍ଟି, ଟିକେ ଟେଷ୍ଟି କହିଦେଲୁ ହାତରେ। ଧନ, ଟିକେ ଟେଷ୍ଟି କହିଦେ ହାତରେ, କହିଦେ ଟିକେ। ହୁଁ, ଟିକେ ଟେଷ୍ଟି କହିଦେ, ପଳେଇବି କହୁନୁ। ଏ ହାତରେ କହିଦେ, କହ ଟେଷ୍ଟି। ବାଁ ହାତରେ କହ, ଡାହାଣ ହାତରେ ଖାଉଛୁ, ବାଁ ହାତରେ କହ। କ'ଣ କହିଲ?
ଖାଇଦିଅ, ମୁଁ ଯାଉଛି। ଆମେ ଯାଉଛୁ ବଡ଼ି ଶୁଖେଇବୁ। ବଡ଼ି କାଲି ଗଳି ପଡ଼ିଲା ଆଣିଲା ବେଳକୁ। ଏଇଥିରେ ଜଲ୍ଦି ଶୁଖିଯିବ। ଦେଖନ୍ତୁ, କାଢ଼ିକି ଯାଉଛି କେମିତି ଆରାମସେ, କିଛି ବି ଲାଗୁନି। ସାନ ବୋଉ, କାଢ଼ିକି ନବା, ଗଳି ପଡ଼ିବ ନହେଲେ। ହଁ ହଁ, କାଢ଼ି ହେଇଯାଉଛି ଭାଇ ଏବେ, ନହେଲେ ଗଳି ପଡ଼ିବ ସବୁ। ଆଣୁନ, ଗୋଟେ ଜାଗା କାଢ଼ିଦେବା। ଏଇଠି ଆମ ବିରି କାଲି ଆସିଛି କିଣା ହେଇକି। ନାଇଁ, ମାଟି କିଛି ହେଇନଥିଲା କାଲି, ଯୋଉ ଇଏ ପୁରେଇଥିଲେ ଖାଲି କାଟିକି ପିଆଜ। କାଢ଼ି ହେଇଯାଉଛି ବଢ଼ିଆ।
ଜାଲିବା।
ହେଲେ କୁଲା ହେଲେ ଲାଗିବ ନାଇଁ କି? ଏଥିରେ ଲାଗୁନି।
ଝାମ୍ପାରୁ ଛାଡ଼ିବନି, କିନ୍ତୁ ଝାମ୍ପା ବଡ଼ିଟା।
ଝାମ୍ପା ଯୋଉ ଗୋଲିଆଟା ତ, ଯୋଉ ଗୋଲିଆ ଗୋଲିଆ ତ ଯୋଉରା। ଆମେ ବଢ଼ି ଏବେ ଆମେ ଛଡ଼େଇକି ନେଇକି ଏଇଥିରେ ଶୁଖେଇ ଦେବୁ, ଭଲ ହବ। ଏଥିରେ ଗଳି ପଡ଼ୁଛି ନେଲା ବେଳକୁ, ବଡ଼ଟା ହେଲା ବେଳକୁ। କୁପୁନୁ ନେଇ ଗୋଟେ ଖାଇସାରିଲେଣି, ଜାଣିଛ ନା? ସେ ବଢ଼ିଆ ଆଉ ବାଦାମ ହେଲା, ତାଙ୍କୁ ନିଦ ଲାଗିବନି ଲୋ।
ଆଉ 5 କିଲୋ ପକେଇଦେମି ବା କାଲି ପନା ଆଡ଼କୁ, ଆଜି ରଗୁଡ଼ି ଦଉ।
ଆଉନୁ, ଉଠୁ, ସେଇଟା ଛାଡ଼। ଯାଉନୁ, ଯା, ଗାଡ଼ିରେ ବସିବୁ, ଯା, ଯାଉନୁ, ଯା। ଏଇଠି ଦେଖନ୍ତୁ, ଆମର ଖୋଲିଥିଲେ ଭଲ ହେଇଥାନ୍ତା ନା ଉପରଟା। ଗୁଗୁଲ କୁଆଡ଼େ ଗଲା? ପଳେଇଲା। ଗୁଗୁଲ ଗଲୁ କୁଆଡ଼େ ଗଲା ଖୁଡ଼ି?
ଆଇଲୁ, ମୁଁ ଯାଉଛି ତୋ ନୁଆଇ।
ପଇସା।
ତା ପାଟିରେ ପୁରା ଦୌଡ଼ି ଯାଇ।
ଏକାଥରେ କରିବା କଥା। ଏଇଟା ନେଲ ଟିକେ।
ସେଇଟା କଣ? କୁଆଡ଼େ ଯିବା? ଅଣ୍ଡା। କୁଆଡ଼େ ଯିବା ଆମେ ଏଇନାକେ? ମନ୍ଦିର ନୁହଁ, ଯିବା ଆମେ ଆଧାର କାର୍ଡ଼ କରିବାକୁ। ଏଇଟାରେ ହେଇ ଏଇଟା ଧର, ଏଇଟା ଧର, ଯିବା। ମୋର ଆଜି ଆଧାର କାର୍ଡ଼ ହବ, କହିଦେ।
ଅଣ୍ଡାଟା କଲ?
ଭାତ ହେଇଯିବ।
ଆମର ଅଣ୍ଡା ଆସିଛି, ଅଣ୍ଡା ଆଜି ତରକାରୀ ହବ।
ସିଝା ଆଳୁ ଅଛି।
ସିଝା ଆଳୁ ଗୋଟେ ଖଣ୍ଡା ଫାଳ ଥିବ। ଗୁଗୁ, କୁଆ ଯାଉଛୁ? ଆଉ ଶୁଣିବନି ସେ, ଏଇନା ଯିବ। ଆଉ ଖରା କେମିତି ହେଇଛି, ପୁରା ଚିକ୍ ଚିକ୍। ଗୁଗୁ ପଳେଇଲା। ଏବେ ଘର କ୍ଲିନ୍ କରିଛି, କରିସାରେ କରିଦେବା। ଖାଅ, ଏଥର ଖା। ମୁଁ ଖାଉଛି ଏବେ। ଆମର ଆଜି ଅଣ୍ଡା ତରକାରୀ। ଏଇଟା କ'ଣ ହବ?
ଏ ଯୋଉ କଦଳୀ ଭଣ୍ଡା ଆଉ
କଦଳୀ ଭଣ୍ଡା ଫୁଲ ତରକାରୀ, ଏ ଯୋଉ କ'ଣ ଭଜା, ଏ ଶାଗର ଭଜା ହେଇଛି। ଶାଗରେ ସଜନା ଶାଗ।
ସଜନା
ଶାଗ କଣ ଅଛି? ଶାଗ ପକେଇଥିଲେ ଭଲ।
କାକୁଡ଼ି।
ଶାଗ ପକେଇ।
ଏଠି ଆଳୁ ଝୋଳ, ଏତିକି ଆଉ ଆଜି ଆଉ।
ଅଳ୍ପ ଖାଇଛୁ, ଆଡ଼େ ଯାଇ ଖାଇବୁ।
ନହେଲେ ଗ୍ୟାସ୍ ବାହାରିବ।
ହଁ, ସକାଳୁ ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇଛି ବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଆମେ ଯାଉଛୁ ଆଙ୍କ ସାଙ୍ଗର, ମାନେ ଭାଇଙ୍କର ଆଜି ଅଛି ରିସେପସନ୍। ଆଉ ଆମେ ତ ଦେଖନ୍ତୁ ପୁରା ରେଡ଼ି। ଆଉ ପୁଅ ତଳେ ଶୋଇଥିଲା, ଇଏ ଯାଇଛନ୍ତି ତାକୁ ରେଡ଼ି କରିବା ପାଇଁ। ଇଏ ବି ରେଡ଼ି ହେଇସାରିଲେଣି। ଆଉ ଦେଖାଯାଉ ସେଠି ଯାଇ ଆମେ ଟିକେ ଦୂର ବାଟ ଯାଇକି କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଆଉ ସେଠି ପହଞ୍ଚିକି ଆମେ ଆପଣଙ୍କ ସହିତ କଥା ହେବୁ, ବାଟରେ ବି କଥା ହେବି ଆଉ ଯେଉଁଠି ସୁବିଧା ମିଳିବ। ତାହେଲେ ଏବେ ଚାଲନ୍ତୁ ବାହାରି ଯିବା, ଯାଇକି ପହଞ୍ଚିକି ଆଜି ସେଠିରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ଦେଖିବା।
ଗେଣ୍ଡା ଅଛି। ଆମେ ବାଇକି ଗଲେ ଗେଣ୍ଡା ଅଛି।
ଆମେ ଏବେ ଯାଉଛୁ।
ଯାଉଛୁ।
ଅଙ୍କଲଙ୍କ ଘରକୁ ଯାଉଛୁ। କେତେ ବଢ଼ିଆ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ସୁନ୍ଦର ଦେଖାଯାଉଛି। ହେଲୋ, ଇଟା ପଡ଼ିଛି ନା, ଇଟା ଭାଟି, ଇଟା ତିଆରି ହେଉଛି। ଶ୍ରୋତା ଏଇଟା।
ସବୁବେଳେ ପାଣି କଳ ଶୁଖେ ନାହିଁ।
ହଁ।
ଆମେ ଗାଧେଇବୁ।
ଗାଧେଇବ? ହଉ, ଆଇଲା ଦିନ ଗାଧେଇକି ଯିବା, ହେଲା। ହଉ, ଏବେ ଚାଲ। ହଁ, ଏବେ ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଏବେ ଯାଜପୁର ଟାଉନରେ ପହଞ୍ଚି ଗଲୁଣୁ। ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ଦେଖାଉନି ଆଉ ପାଚେରୀ ରହିଯାଉଛି ନା। ଏଇଠି ଦେଖାଯିବ, ଏଇଠି ଦେଖନ୍ତୁ, ଶିବଙ୍କର ପୁରା ବହୁତ ବଡ଼ ମୂର୍ତ୍ତିଟେ ଅଛି, ପୁରା ବଡ଼ଟେ। ହଁ, ଦେଖାହେଲା। ଏଇଠି ଦେଖନ୍ତୁ, ଦେଖନ୍ତୁ, ସେଇ ଯୋଉ ମୂର୍ତ୍ତିଟା, କେତେ ବଡ଼ ମୂର୍ତ୍ତିଟା ପୁରା ହେଇଛି, ବଡ଼ଟେ। ଆମେ ପୁରା ଏବେ ଯାଜପୁର ଟାଉନରେ ପହଞ୍ଚିଗଲୁ। କେଡ଼େ ସୁନ୍ଦର ଲାଗୁଛି ଜାଗାଟା। ଏଇଠି ଯୋଉ ଯମ ମା ସାତ ଭଉଣୀ ନା, ଏଇ ମନ୍ଦିରଟା ତାହେଲେ। ହଁ। ଆମେ ପହଞ୍ଚିଗଲୁ ଏବେ ଆସିକି। ଅନ୍ଧାର ପୁରା ହେଇ ଆସିଲାଣି। ସାଙ୍ଗମାନେ।
ଯାଉଛୁ।
ସାଙ୍ଗମାନେ, ହେଇ କହିଦେ, କହୁନୁ, କହିଦେ। ତ ଆମେ ବ୍ରହ୍ମା ଅଙ୍କଲ ଘରକୁ ଆସିଲୁ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ତାଙ୍କ ଘରେ। ଦେଖନ୍ତୁ, ଥଣ୍ଡା ପିଉଛୁ। ଆଉ କ'ଣ କାର୍ଯ୍ୟକ୍ରମ ଆପରେ ସବୁ ଦେଖିବା।
ହଁ, ଯାଅ।